ଭୁବନେଶ୍ୱରରେ କାର୍ଯ୍ୟକ୍ରମ, କିନ୍ତୁ ରହିଲେନି ଅପରାଜିତା। ଯୋଗ ଦେଲେ ତିନି ସାଂସଦ, କିନ୍ତୁ ଅପରାଜିତା କାହିଁକି ଦୂରେଇ ରହିଲେ? ଅପରାଜିତାଙ୍କ ଅନୁପସ୍ଥିତିକୁ ନେଇ ବିଭିନ୍ନ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏକ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଲେ ତିନି ସାଂସଦ। କଟକ ସାଂସଦ ଭର୍ତ୍ତୃହରି ମହତାବ, ପୁରୀ ସାଂସଦ ସମ୍ବିତ ପାତ୍ର, ଜଗତସିଂହପୁର ସାଂସଦ ବିଭୁ ତରେଇ ଓ ଏହିସବୁ ଅଞ୍ଚଳର ବିଧାୟକ ଓ ଦୁଇ ସହରର ମେୟର ବି ଯୋଗଦେଲେ। କିନ୍ତୁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଥିଲେ ବି ଅନୁପସ୍ଥିତ ରହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯେତେବେଳେ ଭୁବନେଶ୍ୱରରେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସାଂସଦଙ୍କ ଅନୁପସ୍ଥିତି ରହିବାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୌଣସି ବ୍ୟକ୍ତିଗତ କାମ କିମ୍ବା ଜରୁରୀ କାମ ପାଇଁ ସାଂସଦ ଯୋଗ ଦେଇ ପାରିଲେନି ନା ଏହା ପଛରେ ରହିଛି କିଛି ଭିନ୍ନ କାରଣ? ସବୁକିଛି ଠିକ୍ଠାକ୍ ଚାଲିଛି ନା ରହିଛି କିଛି ସମସ୍ୟା? ଏମିତିରେ ବି କିଛି ଦିନ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରାଜନୀତି ଗୋଳିଆ ହେଉଛି, ଆଉ କିଛି ସ୍ଥାନରେ ସମାନ୍ତରାଳ ସଂଗଠନ ମଧ୍ୟ ଗଢ଼ି ଉଠୁଥିବା ଦେଖିବାକୁ ମିଳିଛି। ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। କେତେବେଳେ କ'ଣ ହେଉଛି କିଛି ବି ବୁଝାପଡ଼ୁନି। ବିଶେଷ କରି ଭୁବନେଶ୍ୱର ରାଜନୀତିରେ ଏବେ କେତେବେଳେ କ'ଣ ଘଟୁଛି ତାହା କେହି ବି ବୁଝିପାରୁନାହାନ୍ତି। କିଛି ନିର୍ବାଚନ କ୍ଷେତ୍ରରେ ସାଂସଦଙ୍କ ଅଜାଣତରେ ବି ନେତାମାନେ କୁଆଡ଼େ ନିଜ ନିଜ ସମାନ୍ତରାଳ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗୋଟେ ଗୋଟେ ଜିଲ୍ଲା ସଂଗଠନକୁ ନିଜ ଅକ୍ତିଆରରେ ରଖିବାକୁ ଅପରାଜିତା ଗୋଟି ଚାଳନା କରୁଛନ୍ତି, ଆଉ ପଦାଧିକାରୀ ଟିମ୍ ବି ଅପରାଜିତାଙ୍କ ଚଏସ୍ରେ କରାଯାଇଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଭୁବନେଶ୍ୱର ଲୋକସଭା ଅଧୀନ ବିଧାନସଭା କ୍ଷେତ୍ରଗୁଡ଼ିକରେ ଅପରାଜିତା ନିଜ ପତିଆରା ବିସ୍ତାର କରିବାକୁ ଉଦ୍ୟମ କରୁଥିଲେ ବି ଅନେକ ସ୍ଥାନରେ ସମାନ୍ତରାଳ ସଂଗଠନ କରି ଅପରାଜିତାଙ୍କୁ ଚେକ୍ ଦେଉଛନ୍ତି ବିଭିନ୍ନ ଗୋଷ୍ଠୀ। ଆଉ ଏଭଳି ସ୍ଥିତିରେ ଏକ ବଡ଼ କାର୍ଯ୍ୟକ୍ରମରେ ସାଂସଦ ଅନୁପସ୍ଥିତ ରହିବା ଚର୍ଚ୍ଚାକୁ ବଢ଼େଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେପି ବିଧାୟକମାନେ ଥିଲେ ବି ଅନୁପସ୍ଥିତ ରହିଲେ ସାଂସଦ। କୁହାଯାଉଛି, ବିଧାୟକ ସାଂସଦଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନ ରହିବା ସାଂସଦଙ୍କ ଅନୁପସ୍ଥିତ ରହିବାର କାରଣ ହୋଇଥାଇପାରେ। ଏହା ସହ ନିଜର ପତିଆରା ବୃଦ୍ଧି ପାଇଁ ସାଂସଦ ଅନୁପସ୍ଥିତ ରହି ଚାପ ପକାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। Bureau report, Kalinga pulse.